ଭାରତୀୟ ଜନତା ପାର୍ଟି ପକ୍ଷରୁ ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଟଗାଁ ବ୍ଲକ ପଟିଲୋ ଗ୍ରାମ ପଞ୍ଚାୟତ ଅଫିସ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଘେରାଉ କରାଯାଇଥିଲା। ଆଦିବାସୀ ବହୁଳ ପଞ୍ଚାୟତମାନଙ୍କରେ ମୋଦି ସରକାରଙ୍କ ପ୍ରଦତ୍ତ ଗରିବ କଲ୍ୟାଣ ଯୋଜନାଗୁଡ଼ିକୁ 24 ବର୍ଷର ଭ୍ରଷ୍ଟାଚାର ବିଜେଡି ସରକାର ସମ୍ପୂର୍ଣ୍ଣ ବାଟମାରଣା କରିବା ସହିତ ଜବରଦସ୍ତ କ୍ଷମତାକୁ ଜାବୁଡ଼ି ଧରିବାର ଚାଲାକିକୁ ଲୋକଲୋଚନକୁ ଆଣିବା ପାଇଁ ସାରା ରାଜ୍ୟରେ ଜନ ଆନ୍ଦୋଳନ ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସର୍ବନିମ୍ନ ଦାରିଦ୍ର୍ୟ ଦୂରୀକରଣ ଭଳି ଅନେକ ଯୋଜନା ଯଥା ରାସନ କାର୍ଡ ଭତ୍ତା, ପ୍ରଧାନମନ୍ତ୍ରୀ ବାସଗୃହ, ପାଇଖାନା, ଉଜ୍ଜ୍ୱଳା ଗ୍ୟାସ୍, ବିଶୁଦ୍ଧ ପାନୀୟ ଜଳ, ଦୀନଦୟାଲ ବିଦ୍ୟୁତ୍ ଯୋଗାଣ, କୃଷକ ନିଧି ଯୋଜନା, ମିଶନ ଶକ୍ତି, ବେଟି ବଚାଓ ବେଟି ପଢ଼ାଓ, ଜନଧନ ଯୋଜନା ଭଳି ଗରିବ କଲ୍ୟାଣ ଯୋଜନାଗୁଡ଼ିକୁ ନିଜର ବୋଲି କହି ନିଜ ଦଳର ଲୋକଙ୍କୁ ଯୋଗାଇ ଦେବା ପ୍ରୟାସ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସମାଲୋଚନା କରିଥିଲେ। ଏହି ଆନ୍ଦୋଳନରେ ଡକ୍ଟର ରାଉତଙ୍କ ସହିତ ପଟିଲୋ ପଞ୍ଚାୟତ ଓ ପଣ୍ଡାପଡ଼ା ମଣ୍ଡଳର ବରିଷ୍ଠ ପଦାଧିକାରୀ ପ୍ରମୁଖ ଯୋଗଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।